ସାହେବଙ୍କ କଡ଼ା ନିର୍ଦ୍ଦେଶ, ବସ୍ତି ଲୋକଙ୍କ ସୁରକ୍ଷା ଉପରେ ନଜର ରଖ। ଓ ମାଇ ଗଡ୍, ଏଭଳି ପରିସ୍ଥିତିରେ ମୁଁ କ'ଣ ଯେ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ନାଗେଶ୍ୱର ବାବୁ। ଯେମିତି ହେଲେ ବି ଏ ଦିନେ ଦି ଦିନ ଭିତରେ ସେ ବଦମାସ ରାଜାକୁ ମୁଁ ଆରେଷ୍ଟ କରିବି ହିଁ କରିବି।
ତୋ ବୋପା 14 ପୁରୁଷରେ କି ଆରେଷ୍ଟ କରିଥିଲେ ନା କଲୁ ଦେଖିଆ।
What nonsense!
ଇଲୋ ମାଲୋ, ଇଏ ଦଣ୍ଡା ନୁହଁ କି?
Sorry sir, sorry. ମୁଁ ଆପଣଙ୍କୁ କହିନି ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କୁ କହିନି ସାର୍। ମୁଁ ଜଗନ୍ନାଥ ରାଣ ଖାଇ କହୁ ସାର୍, ମୁଁ ଆପଣଙ୍କୁ କହିନି। ଓ ମାଇ ଗଡ୍। ହେ ଦଣ୍ଡା!
ଆଜ୍ଞା।
ହେ, ଇଏ କିଏ?
ସାର୍, ଦୁଧ ନେଇ ଆସିଥିଲା।
Hey, stop it!
Sir, sir.
ଶୁଣ, କେବଳ ଏ ଝିଅ ପାଇଁ ନାଗେଶ୍ୱର ବାବୁଙ୍କ ସହିତ ଫୋନରେ ଯୋଉ ଭୁଲ ବୁଝାମଣା ହେଲାଣି, ତାଙ୍କୁ ସାକ୍ଷାତ କରି କ୍ଷମା ନ ମାଗିବା ଯାଏ ମୋର ଆଉ କିଛି ବାଟ ନାହିଁ।
ଆଜ୍ଞା। ସାର୍, ସାର୍। ଆଜ୍ଞା।
ଥାନା ଫେରିବା ପୂର୍ବରୁ ଆକୁ ଏଠୁ ଆଉଟ୍ କରିଥିବ।
Yes sir.
ତା ନହେଲେ ମୁଁ ତମକୁ ସସ୍ପେଣ୍ଡ କରିବାକୁ ବାଧ୍ୟ ହେବି। ୟୁଜଲେସ୍।
ହେ, ଯାଉନୁ କାହିଁକି ବା? ତୋରି ଭଳିଆ ଅଫିସର ମୋ ଜୀବନରେ ଏମିତି ମୁଁ କେତେ ଦେଖିଲିଣି ବା। ମୁଁ ଦେଖିବି ଏଇ ଥାନା ଭିତରୁ ମତେ ଆଜି କିଏ ବିଦା କରିଦବା। ଆଉ ଲୁଗାପଟା ଧରି ଘରୁ ବାହାରି ଆସିଛି ମାନେ ଆଜି ଯେମିତି ହେଲେ ଦଣ୍ଡା ସାଙ୍ଗରେ ମୋ ବାହାଘର କଥାଟାକୁ ଫାଇନାଲ କରିଦେଇକି ଯିବି ନା। ଦଣ୍ଡା, ଜଲ୍ଦି ଜଲ୍ଦି କୁହ, ଆମ ବାହାଘର କେତେବେଳେ ହବ, କୋଉଠି ହବ, କେମିତି, ସବୁ ଆଜି ଫାଇନାଲ କରି ଛିଣ୍ଡେଇ ଦିଅ।
ଚତୁର୍ଥୀ କୋଉ ଦିନ ହବ, କେତେବେଳେ ହବ, କୋଉ ଜାଗାରେ ହବ, କୋଉ ସମୟରେ ହବ, ପିଲା ଛୁଆ କେବେ ହେବେ, କେତେଟା ହେବେ, ନା ସବୁ କ'ଣ କ'ଣ ଦବା, ସବୁ ଫାଇନାଲ କରିକି ଛିଣ୍ଡେଇ ଦଉନୁ।
ଛିଣ୍ଡେଇ ଦଉନା?
ଏଁ?
ମୁଁ କଣ ମନା କରୁଛି କି?
ଯାହା ଶଳା।
ସବୁ ଆଜି ଛିଣ୍ଡେଇ ଦବ।
ଥାନା ଭିତରେ ବାହାଘର, ଚତୁର୍ଥୀ, ପିଲା ଛୁଆ ଠାରୁ ଆରମ୍ଭ କରି ସବୁ କାମ ଫାଇନାଲ କରିଦେବାର ମୁଡରେ ଆଇଛି ଆଉ।
ଭାବୁଛ କଣ ମ?
ନା, ଭାବିନି।
ଯାହା ଫାଇନାଲ କରିବା କଥା ଜଲ୍ଦି ଜଲ୍ଦି କର, ତା ନହେଲେ ମୋ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ଖାଇଛ ହିସାବ କରି ପଇସା ପକାଅ।
ଛାଟାକି।
ମାଗଣା ମନା କଣ?
ଛାଟାକି।
କଣ ବା? ହଁ।
ତ ମୁଣ୍ଡା ଛେନା, ଦହି, ଲହୁଣୀ, ଘିଅ ଯାହା ସବୁ ଖାଇଛି, ଗୋଟେ ଫାଇନାଲ କରିକି ଛିଣ୍ଡେଇ ଦେ, ପଇସା ନେଇଯିବୁ, ଆଉ ସେ ବାହାସା ଆଡ଼କୁ ଯାଆନା।
ହୁଁ।
ଆଉ ମୁହଁ କାହିଁକି ଫଟଉଛୁ ଶଳା? ମୁଁ ପୋଲିସ ବାଲା, ତୁ ଗୋଟେ ଦୁଧ ବିକୁଛୁ, ତତେ ମୁଁ ବାହା ହେବି ଆଉ।
କଣ କହିଲ? ପୋଲିସ ବାଲା ଯଦି ମତେ ଭଲ
ଆଉ ହେଇ, ହେଇ, କାନ୍ଦନା, ଛଟକି ଛଟକି, ଏଇଟା ଥାନା।
ବେ ଥାନା ଭିତରେ ମହିଳାମାନଙ୍କୁ ହିଟ୍।
ତୋ ବୋପାର କଣ ଗଲା?
ବୋପା ନାଁ ଧରନା କହୁଛୁ। ବେ ଥାନା ଭିତରେ ମହିଳାମାନଙ୍କୁ ନିର୍ଯାତନା କରିବ, ଆମେ ସାଧାରଣ ଲୋକ କହିଲୁ ବୋଲି ଆମ ବୋପା ନାଁ ଧରିବ। ଓହୋ, ଓ କି ବିକଳ କାନ୍ଦଣା ଇଏ ରେ, ମୋ ଛାତି ଫାଟି ଯାଉଛି।
ନାଇଁ ଆଜ୍ଞା, ଛାତି କାହିଁକି?
ହଁ ନା,
ଆଉ କଣ ଫାଟି ଫୁଟା ଯାଇଥିବ, ହାତ ମାରିକି ଦେଖୁନ।
ତୁ ଦେଖୁନୁ ଏଇଠି ଧପ ଧପ ହଉଛି।
ଧାପ ଧାପ ହଉଛି।
ହଁ ବା।
ହେ ହେ, stop stop stop, idiot, rascal, prostitute, scoundrel, ଶଳା, ପାଟି ବନ୍ଦ କର। ଭିତରେ ବସିଥିବୁ, ବଡ଼ ବାବୁ ଆସିଲେ ତୋ କେସ୍ ବିଚାର କରାଯିବ। ଯା କହୁଛି। ଶଳା, ଇଏ ଥାନା ଭିତରକୁ ଏତେ ମହିଳା ଆସୁଛନ୍ତି। ଆରେ କହିଲି ଭିତରେ ବସିଥିବୁ, ଯା। ଓହୋ, ଯା ଯା ଯା, ଭିତରେ ବସିଥିବୁ, ଯା। ଆରେ ଭିତରେ ବସିଥିବୁ, ଯା, ବଡ଼ ବାବୁ ଆସିଲେ।
ଏ ଗୁଣ୍ଡା ଆଉ ନା, ଏ ଦଣ୍ଡା ଆଉ ଏ ଝିଅକୁ ମୁଁ କୋଉଠି ଦେଖିଛି।
ଗୁଣ୍ଡା ମୁଣ୍ଡା ଆଜ୍ଞା, ଦଣ୍ଡା ବାବୁ। ଆଜ୍ଞା।
ହଁ, ସେଇ ପାଦ ସେଇ ସ୍ୱର, ମୁଁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ ହଁ, ରାଜ୍ୟ ସାରା ଅଭିଆଡ଼ି, ସ୍ୱାମୀ ଛାଡ଼ି ଅଳ୍ପ ବୟସରୁ ବିଧବା ଜାତୀୟ ନାରୀମାନେ ଆପଣଙ୍କର ତ ସବୁ ଚିହ୍ନା ଜଣା।
କ'ଣ ତୁ ତ ବାଗେଇ କଥା କହୁଛୁ।
ଆଉ ଇଏ ବା ଅଚିହ୍ନା ହେଇଥିବ କୋଉଠୁ?
ହଁ,
ଯଦି ବା ଅଚିହ୍ନା ହେଇଥିବ, ଆପଣଙ୍କୁ ଚିହ୍ନା ଜଣା କରିବା କେତେ ସମୟ ଲାଗିବ?
ହାଇ ହାଇ, ହଁ ଯାହା କହିଲୁ। ହଁ ବୁଝ, ଆମେ ରାଜନୀତିଆ ଲୋକ ତ, କୁଜି ନେତା ଆମେ, ତେଣୁ ଇଏ ବାବଦରେ ଆମର ଗବେଷଣା ଅଛି।
ଆଜ୍ଞା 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 ଆଜ୍ଞା। ହଁ ହଁ
ଏଇ ଶୁଣ, ଝିଅଟା ଏଠିକି ଅଭିଯୋଗ କରିବା ପାଇଁ ଆସିଥିଲା କି ଏଠି କିଏ ତାର କ'ଣ ଅସୁବିଧା କଲା ଆମେ ଜାଣିବାକୁ ହବ ତ।
ହଁ। କ'ଣ? ହଉ, ଆପଣ ଯାଆନ୍ତୁ ଯାଆନ୍ତୁ। ରସିକ ବାବୁ, ଆଉ କୁଆଡ଼େ ଯାଉଛନ୍ତି?
ଭିତରକୁ ଯାଉଛି ବା।
ମୁଁ ଆପଣଙ୍କୁ କହିଲିଣି।
ଆଉ କହିଲୁ କ'ଣ ଯା।
ଆଉ ଛାଡ଼, ଆପଣ କୁଆଡ଼େ ଆସିଥିଲେ?
ସେଇ ବାବୁ କାହାନ୍ତି କି?
ତାଙ୍କ ପାଖରେ କାମ କ'ଣ?
ଅସମ୍ଭବ ଲୋକ, ସବୁ କଥାରେ କ'ଣ ଷଣ୍ଢ ପୁରଉଛି? ଏ ଯୋଉ କଥା ବଡ଼ ବାବୁକୁ କହିବି ସେ କଥା କ'ଣ ମୋ ଭଳିଆ ଲୋକ କନେଷ୍ଟବଳକୁ କହିବି?
ହଉ, ଆପଣ ଗୋଟେ କାମ କରନ୍ତୁ, ଏଠି ବସିଥାନ୍ତୁ, ବଡ଼ ବାବୁ ଆସିଲା ପରେ ଡିସ୍କସ୍ ହେବେ।
ହଁ ବେଶ, ଏଇ କଥା ପଦେ କହିଲୁ କେମିତି କ'ଣ ବାବୁ?
ଆଉ ଆଜ୍ଞା।
Eastern Opera, Eastern Opera, Eastern Opera,